ଟିକୁ ନେଇକିନି ପଳେଇ ଆସିଲି। ବୋଉ ବସିଛି ବରମୁଣ୍ଡାରେ। ବାଟରୁ ଟିଫିନ୍ ନେଇକିନି ଆସିଥିଲି, ବୋଉ ବି ଏଇଠି ଖାଉ। ଏଇ, ତୁ କାହିଁ ଶୋଇଛୁ ମୋ ଉଠ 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 ଉଠ। ଏଇ, ତୁ ଚାପି ଦବୁ ନା କ'ଣ ମୋ ବୋଉ? ଉଠ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ, ଯେଉଁଥିରେ ମୁଁ ଆଜି ମୋ ଡେଲି ବ୍ଲଗ୍ର ଫାଷ୍ଟ ଦେଖେଇବି। ତ ଆଜି ଘରୁ ବୋଉ ଆସୁଛି, ବସ୍ରୁ ଏବେ ପହଞ୍ଚି ସାରିଲାଣି। ମର୍ଣ୍ଣିଂ 8ଟା ବାଜିବ। ତ ମୁଁ ସକାଳୁ ଉଠିଥିଲି, ପୁଣି ଟିକେ ଶୋଇପଡ଼ିଛି। ଆଉ ଯାଉଛି ତାଙ୍କୁ ରିସିଭ୍ କରିକିନି ଆଣିବି। ବସ୍ ଷ୍ଟାଣ୍ଡରେ ଓହ୍ଲେଇକିନି ସେମାନେ ଅପେକ୍ଷା କରିଛନ୍ତି। ତ ମୁଁ ଫ୍ରେଶ୍ ହେଇକିନି ବାହାରି ପଡ଼ୁଛି ତାଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକିନି ତଳକୁ ପଳେଇ ଆସିଛି। ଏବେ ମୁଁ ଗାଡ଼ି ବାହାର କରିବି ଆଉ ହେଲମେଟ୍ ବି ଏକ୍ସଟ୍ରା ନେବା ପାଇଁ ପଡ଼ିବ, କାହିଁକି ନା ସେମାନେ ଆସୁଛନ୍ତି ମାନେ ତାଙ୍କୁ ପୁଣି ମୋତେ ଦୁଇଥର ବୋହିବା ପାଇଁ ପଡ଼ିବ, କାରଣ ବୋଉ ସହିତ ଆମ ବଣ୍ଟି ବି ଆସୁଛି। ତ ଚାଲନ୍ତୁ ରିସିଭ୍ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ବଣ୍ଟିକୁ ନେଇକିନି ପଳେଇ ଆସିଲି। ବୋଉ ବସିଛି ବରମୁଣ୍ଡାରେ, ତାକୁ ପୁଣି ଯିବି ଆଣିବା ପାଇଁ। ତ ଏତେ ସାରା ଜିନିଷ ବର୍ତ୍ତମାନ ଆସିଯାଇଛି। ସେଠି ବି ଗୋଟେ ବସ୍ତା ଅଛି, ତ ଆହୁରି ବସ୍ତା ବୋଉ ଧରିକିରି ବସିଛି। ତ ଗୋଟେ କାମ କର, ଚାବି ନେଇକି ଯା, ରୁମ୍ ଖୋଲିକିନି ଏଇ ଦୁଇଟା ନେଇଯିବୁ, ହେଲା? ଏ ଦୁଇଟା ନେଇଯିବୁ, ସେଇଟା ମୁଁ ଆସେ ନେବା। ଆଉ ତ ଥା, ମୁଁ ଆସେ। ଆଉ ହଁ, ଚପଲ ସେଠି ଥୋଇ ଦେଇକି ଯା। ତ ଚାଲନ୍ତୁ, ବୋଉକୁ ନେଇକି ଆସିବା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ବରମୁଣ୍ଡା ଆସିଯାଇଛି ଆଉ ବୋଉ ଛିଡ଼ା ହେଇଛି ଆଉ ସ୍କୁଟିରେ ଏବେ ଜିନିଷ ଆମେ ଲଦି ଦେଇଛୁ ଆଉ ଯିବା ଆଉ ଘରକୁ। ଆଉ ସବୁ ଖାଇସାରିଲାଣି ରାବଣ। ତ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ସାରିଲୁଣି ଆଉ ମହିରାବଣ ଏଠି ଆମେ ଖାଉଛି। ବାଟରୁ ଟିଫିନ୍ ନେଇକି ଆସିଥିଲି, ବୋଉ ବି ଏଇଠି ଖାଉଛି। ଆଉ ଏଇଟା ହେଲା ଆମର କେନ୍ଦ୍ରାପଡ଼ାର ଫେମସ୍ ପୋଟଳି ପିଠା, ଯାହାକୁ ବୋଉ ନେଇକି ଆସିଥିଲା, ମୁଁ ଖାଉଛି। ତ ଖାଇ ପିଇକିନି ନେକ୍ସଟ କ'ଣ ପ୍ରୋଗ୍ରାମ୍ ଦେଖିବା, ଆଉ କ'ଣ ସବୁ ବୋଉ ଧରିକି ଆସିଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ 11ଟା ବାଜିଲାଣି, ଖିଆପିଆ ତ ସରିଗଲା। ତ ଦେଖିବା କ'ଣ ସବୁ ଘରୁ ଜିନିଷ ଆସିଛି। ଆଉ ଏଠି ଦେଖିପାରୁଥିବେ, ବୋଉ ମୋ ପଛରେ କିଚେନ୍ ଘର ସଜାଡ଼ିବାରେ ପୁରା ବ୍ୟସ୍ତ। ମୁଁ ଅଳିଆ କରି ପକାଇ ଦେଇଛି, ସେଇଖିଣା ସଫା କରିବା 2 ଦିନ ଖଣ୍ଡେ ତାକୁ ଲାଗିଯିବ ସଫା କରିବା ପାଇଁ ବୋଧେ। ଆଉ ରୋଷେଇ ବି ଚାଲିଛି, ଆଜି ଶନିବାର। ତ ଘରୁ ଯାହା ବି ବୋଉ ପରିବାପତ୍ର କ'ଣ ଆଣିଛି, ଦେଶୀ ପରିବା, ତ ଆଜି ସେଇଟା ରୋଷେଇ ହେବ। ତା ସହିତ ଘରୁ କିଛି ବସା ଦହି ଖଟା ଗୁଡ଼ା ସବୁ ଆସିଛି, ଆଜି ବସା ଦହି ବି ଖିଆ ହେବ। ତ ଦେଖିବା ବୋଉ କ'ଣ କ'ଣ ଆଣିଛି ସବୁ ଟିକେ ଦେଖିଦେବା। ବୋଉ ଏଠି ଭାତ ରୋଷେଇ କରୁଛି। ଏ ଭାତ ବହୁତ ସମୟ ଲାଗୁଛି, ତ ଦେଖି ରୋଷେଇ କରିବ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ଆଣିଛି। ଏଇଟା ଚାଉଳ, ଏଠି ବି ଚାଉଳ। ଏ ବୋଉ, ଚାଉଳ ନା ବିଞ୍ଚିଗଲା ଗୋଟେ ସବୁ। ତ ଏଗୁଡ଼ା ସବୁ ମଞ୍ଜା ଆଉ ପୋଇ ଖଟା, ଏଇଟା ହେଲା ଲେମ୍ବୁ ଖଟା। ତ ଏଥିରେ ବସା ଦହି ବସିଛି। ତ ଆଜି ବସା ଦହି ଭାତ ଖିଆ ହେବ। ଆଉ କ'ଣ ଏଗୁଡ଼ା ସବୁ ଧରିକି ଆସିଛି। ଆଉ ପୋଟଳି ପିଠା କ'ଣ ହେଲା? ତ ଏଇଟା ହେଲା ପୋଟଳି ପିଠା, ଯେଉଁଟାକି କେନ୍ଦ୍ରାପଡ଼ାରେ ମିଳେ। ରସାବଳି ସହିତ ପୋଟଳି ପିଠା ବି ବହୁତ ଫେମସ୍। ଏଇଟା ମୋ ମାଉସୀ ତିଆରି କରିକିନି ଦେଇଛନ୍ତି ମୋ ପାଇଁ ସ୍ପେଶାଲି। ବହୁତ ସାରା ଅଛି ଆଉ ମୁଁ ଖାଇ ବି ଦେଇଛି ଗୋଟେ ମର୍ଣ୍ଣିଂରୁ। ତ ଆଉ ନେକ୍ସଟ ଖାଇବା ଆଉ ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ଏଠି ବଣ୍ଟି ସାର୍ ବସିକିନି ଗେମ୍ ଖେଳୁଛନ୍ତି, ପୁଣି ଟିଭିରେ ବି ଗେମ୍ ଦେଖୁଛନ୍ତି। ତ ଏଠି ଟିଭିରେ ଗେମ୍ ଚାଲିଛି, ତ ଏଠି ମୋବାଇଲରେ ବି ଗେମ୍ ଖେଳୁଛି। ଆଉ କିଛି ବି କାମ ଧନ୍ଦା କିଛି ନାହିଁ। କ'ଣ ଆଣିଛି ମୋ ପାଇଁ ଗାଁରୁ?
लेकिन यार, मुझे लगता है एक और
ଏ ଯୋଉ ପୋଟଳ ପିଠା ଆଣିଛି।
ଖାଲି ପୋଟଳ ପିଠା ଆଣିଛି ନା ମାଉସୀ ଦେଇଛି? ତୁ କ'ଣ?
ମାଉସୀ ମତେ।
ମୋ ମାଉସୀ ଦେଇଛି।
वो मेरे ख्याल से कर दिया।
କ'ଣ ତୁ କ'ଣ ଆଣିଛୁ? ତୁ ସେ ଟିଭି ବନ୍ଦ କରେ। ତ ଫ୍ରେଣ୍ଡସ୍, ଏବେ 1 ବାଜିଲାଣି। ତ ଦେଖିବା ବୋଉ ହେରିକା କ'ଣ କରୁଛନ୍ତି ରୋଷେଇବାସ ବ୍ୟବସ୍ଥା। ଏଇପଟ ରୁମ୍ରେ ଖରା ହେଉଛି, ବୁଢ଼ା ବୁଢ଼ୀ ବସିକିନି ପରିବା କାଟୁଛନ୍ତି।
କଭର କାଚ।
ମୋବାଇଲ କଭର କାଚ। ତୋର କ'ଣ ମୋବାଇଲ କଭର ଆସିବ?
ମୋ କଭର ନାହିଁ, ଖରାପ ହେଇଗଲାଣି।
ତୁ ଆଉ ଫୋନ୍ ୟୁଜ୍ କରନା।
ଆଁ?
ତୁ ଖାଲି ଏଇଠି ରୋଷେଇବାସ କରେ, ହେଲା।
ନା ନା, ଯିବା ଯିବା।
ମୋ ପାଖରେ ପଇସା ନାହିଁ ତୋତେ ମୋବାଇଲ କଭର।
ପଇସା ତୁ ଆଣିଛୁ ମୋ ପାଖରେ।
ତୋ ମାକୁ କହ ଦବ, ହେଲା।
ନା ନା।
ମୁଁ ତ ମାଉସୀ।
ମା ଆଉ ମାଉସୀ ଭିତରେ କ'ଣ ଫରକ?
ତୁ ପଇସା ରୋଜଗାର କଲେ ତୋ ମାକୁ ଦେବୁ ନା ମତେ ଦେବୁ?
ବାଘ ନ ଦେଖେ ବିଲେଇ ଦେଖ, ମା ମାଉସୀ ମା ଦେଖିବା ଯା, ମା ଦେଖିବା ସେଇଆ। ହଁ, ପଇସା ରୋଜଗାର ସେ ଗଲା ଦବ ନା କ'ଣ? ରୋଜଗାର କରୁ ଦବ, ମୁଁ ମନା କରୁଛି, ଦବୁ ନା?
ହଁ।
ଦବ ସେ ସବୁ ପଇସା ମତେ ଦବ।
ଏଇଗୁଡ଼ା ପକେଇଦେବି।
ଏ କ'ଣ ହବ? କ'ଣ ସବୁ ପୋଇ ମଞ୍ଜା କ'ଣ କରିବା?
ତରକାରୀ ହବ ଶୁଖୁଆ।
କଣ ଶୁଖୁଆ? ଆଜି ଶନିବାର।
ଶାଗ ଭଜା ହବ।
କାଲି ଶୁଖୁଆ ହବ।
ଶାଗ ଭଜା ହବ ନାଇଁ?
ମୁଁ ତ କାଟି ପାରୁନି।
ତ ଏଠି ଖରା ଖାଇ ଖାଇକିନି 1 ବାଜିଲାଣି, କି ଖରା ଖାଉଛ ମୁଁ ଜାଣିପାରୁନି। ଏଇଠି ଖରା ଖାଇକିନି ବାହାରୁଛ। ତୁ କ'ଣ ଛଡ଼ଉଛୁ କଣ ତା ଦେହରୁ?
ମଞ୍ଜି, ମଞ୍ଜି।
ମଞ୍ଜି? ମଞ୍ଜି ଗୁଡ଼ା କାହିଁ ଆଣିଛ?
ମଞ୍ଜି ବା ଖାଆନ୍ତି।
କଷି ମଞ୍ଜି।
ମଞ୍ଜି ବି ଖାଆନ୍ତି ନାଇଁ? ଆଉ ପୋଇ ଖାଇ ହବନି ଆଗକୁ।
ଗଛ ଅଛି।
ଗଛ ହେଇଗଲାଣି।
ଆମ ଗଛ ଖାଇଯିବ।
କ'ଣ ଗଛ ହେଇଗଲା? କୋଉ ମଞ୍ଜି ଆଗକୁ ଖାଇବନି?
ଆଉ ତ ଗଛ ହେଇଯିବ, କ'ଣ ଖାଇବ?
କ'ଣ ଗଛ ହେଇଯିବ?
ମାନେ ଯୋଉ ନା ନା, ଗଛ ନୁହଁ, ଏ ଯୋଉ ବଡ଼
ଗଛ ହେଇଯିବ, ତୁ କହୁଛୁ ଗଛ। ମଞ୍ଜି ହେଇଯିବ।
ଓ, ମାନେ ବଡ଼ ମଞ୍ଜି ହେଇଗଲେ ବୁଢ଼ା ହେଇଯିବନି?
ବଡ଼ ମଞ୍ଜି ଖାଇବୁନୁ, ପୋଇ ଖାଇବୁ।
ଓ, ପୋଇ ଖାଇହବ ନା?
ଗଛ ହେଇଯିବ ଆଉ ଗଛ ଖାଇବୁନି ଆଉ କ'ଣ ଖାଇବୁ? କୁଆଡ଼େ ଖାଇବୁ?
ଏବେ ମଞ୍ଜା ବୋଉ କାଟି ଦେଇଛି, ତା ଦେହରେ ଲୁଣ ହଳଦୀ ପକାଇବା ପାଇଁ କହିଛି। ତ ଲୁଣ ହଳଦୀ ପକେଇକି ତାକୁ ଟିକେ ଗୋଳେଇ ଦେବା। ଲୁଣ ହଳଦୀ ସହିତ ଟିକେ ପାଣି ପଡ଼ିବ।
ଟିକେ ପାଣି ପକେଇକି ଚକୁଟିବ, ବେଶୀ ଜୋର ମାଛ ଗୋଳାନ୍ତିନି।
ତା ଦେହରେ ଟିକେ ପାଣି ପକେଇକିନି ତାକୁ ଚକୁଡ଼ିବା। ବୋଉ, ମଞ୍ଜା ସାଙ୍ଗରେ କ'ଣ ପୋଇ ଟିକେ ଟିକେ ପଳେଇ ଆସିଛି। ଚଳିବ ତ? ହଉ, ଠିକ୍ ଅଛି। କଷା ପାଣିଟା ବାହାରିଗଲେ ଆଉ ଇଏ ଲାଗିବନି, କଷା ଲାଗିବନି ନା। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା କ'ଣ ଏଇଟା? ଶାଗ। ଶାଗ ଏଇଟା ହେଲା ପୋଇ ପତ୍ର। ଏଇଟା କି ପତ୍ର କିରେ ବଣ୍ଟି?
ପୋଇ ପତ୍ର।
ନାଇଁ ରେ।
ହଁ।
ପିଆଜ ପତ୍ର।
ଏ ପିଆଜ ପତ୍ର।
ହଁ, ଏଇଟା ପିଆଜ ପତ୍ର ଆଉ ଏଇଟା ବି ପୋଇ ପତ୍ର। ବୋଉ କାଟି ଦେଇଛି ପିଆଜ ପତ୍ର, ମୁଁ କାଟିଛି। ତ ପିଆଜ ପତ୍ର ସହିତ ମଞ୍ଜା ପକେଇବା। ମଞ୍ଜାଟାକୁ ଏଇଟା ଲୁଣ ହଳଦୀ ପକେଇକିନି ମୁଁ ରଖିଥିଲି। ତ ତା କଷ ପାଣି ଗୁଡ଼ା ବାହାରିଯିବ, ତାକୁ ଚିପୁଡ଼ିକିନି ପକେଇବାକୁ ବୋଉ କହିଛି। ଆଜି ପୁରା ଦେଶୀ ଖାଇବା ହେବ। ବହୁତ ଦିନ ହେଲାଣି ଏସବୁ ଖାଇବା ହେଇନି ନା, ଗାଁରୁ ଆସିଛି। ମୋର ଫେଭରେଟ୍ ଭାଇ ମଞ୍ଜା। ମଞ୍ଜାରେ ମସୁର ଡାଲି ପକେଇକିନି ଖାଇଛୁ ବୋଧେ? ତ ସେଇଟା ନେକ୍ସଟ ରେସିପି ହେବ।
ମା ମାଗୁଛୁ।
ମାମା କହୁଛି, ମାମା ସବୁ ଖାଇଛି। ମସୁର ଡାଲି ପକେଇ ହୁଏ ବୋଲି ମାମା ଜାଣୁନଥିଲା, ହେଲା, ମୁଁ କହିବାରୁ ଖାଇଲା। ଆଉ କ'ଣ ବୋ, ଖଡ଼ିକା କାହିଁ ନାହିଁ? କ'ଣ ଖଡ଼ିକା? କେତେ ଲୁଣ ପକେଇବି କେଜାଣି? ଆଉ ପକେଇ ଦେଇଛି ଗୋଟେ ଅନୁମନା କରି ଆଉ।
ଲୁଣିଆ ହଉଛି, ଯାଅ।
ଲୁଣିଆ ହେଲେ କଣ ତୁ ସବୁ ଖାଇବୁ।
କାହିଁକି?
ମୋର ଦହି ଭାତ ଖାଇବି ଖାଲି।
ମୁଁ ଦହି ପକା ଖାଏ।
ମଞ୍ଜା ଶାଗ ଘୋଡ଼େଇ ଦେବା। ହେଲା।
ଏଇ ଦେଖ।
ତ ଏବେ ଆମେ ଲଞ୍ଚ କରିବା ପାଇଁ ଆସିଗଲୁଣି। ବଣ୍ଟି ଆଉ ବୋଉ ଦହି ଭାତ କରିବାରେ ବ୍ୟସ୍ତ ଅଛନ୍ତି। ବଣ୍ଟି ପାମ୍ପଡ଼ ଖାଇଗଲେ। ବଣ୍ଟି ତାର ସବୁ ପାମ୍ପଡ଼ ଖାଇବାରେ ବ୍ୟସ୍ତ। ପାମ୍ପଡ଼, ଶାଗ ଭଜା, ଆଳୁ ଭର୍ତ୍ତା ଆଜିର ମେନୁ। ଏଇଟା ବସା ଦହି ବୋଉ ଘରୁ ନେଇକି ଆସିଥିଲା। ତା ଭିତରେ କ'ଣ ଆମ୍ବୁଲ ପଡ଼ିଛି ନା କ'ଣ ବୋଉ?
ବସା ଦହି କେମିତି ହବ? ଖଟା ନଥିବ। କ୍ଷୀରଟା ଗରମ ପକାହେଉଛି।
ହଲି ହଲିକିରି।
ଯେହେତୁ ଖଣ୍ଡ ଖଣ୍ଡ ସବୁ ଇଏ।
ସମାନ ହେଇଗଲା ଆଉ ଆଣିବୁ?
ନା, ମାଉସୀ ଦେଇଥିଲା।
ନା, ମୁଁ କ୍ଷୀର କିଣିକିରି ଗରମ କରିକି ପିଏ। ପିଇବାକୁ ଆଣିଥିଲି, ପେଟ ଖରାପ ହେଲା, ମୁଁ ଖାଇଦେଲି।
ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି ଆଉ ମୁଁ ତ ବସିକିନି କାମ କରୁଛି କମ୍ପ୍ୟୁଟର ପାଖରେ। ଆଉ ବୋଉ ଟାୟାର୍ଡ଼ ହେଇ ଆସିଛି ନା, ଗାଁରୁ ଆସିଛି ବସ୍ରେ, ସେ ଏକଦମ ଶୋଇପଡ଼ିଛି। ଆଉ ବଣ୍ଟି ତାର ବସି ଗେମ୍ ଖେଳୁଛି ବାଲକୋନିରେ। ତ ମୋତେ ବି ନିଦ ଲାଗିଲାଣି କାମ କରି କରି। ମୁଁ ବି ଭାବୁଛି ଟିକେ ଶୋଇପଡ଼ିବି ଘଣ୍ଟେ। ତ ଘଣ୍ଟେ ପରେ ଉଠିବା, ପୁଣି କାମ କରିବା, ଆଉ ଯାହା ବି କରିବା। ଆଉ କ'ଣ କରିବା, ନିଦ ଲାଗୁଛି ଏଠି ବସି ବସିକିନି କାମ କରି କରି। ହାଇ ଫ୍ରେଣ୍ଡସ୍, ଏବେ ଶୋଇ ଉଠିକିନି ଇଭିନିଂ ହେଇଗଲାଣି। ଶୋଇ ଉଠିଥିଲି, ମୁଁ କେତେବେଳେ କାମ କରୁଥିଲି। ଆଉ ପଛରେ ଦେଖିପାରୁଥିବେ ବଣ୍ଟି ଆମର ପାଉଁରୁଟିରେ ସକ୍ସ ଲଗେଇ ଖାଇବାରେ ବ୍ୟସ୍ତ। କେତେ ଖାଉଛୁ ଭାଇ? ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ବୋଉ ଆଣିଛି ପୋଟଳ ପିଠା ବହୁତ ସାରା ନା, ତ ଏଟାକୁ ପୁଣି ଗରମ କରିଦେଇକିନି ଖାଇବା। ଘରର ପିଠା ପଣା ଖାଇବା ମୋ ପାଇଁ ତ ବହୁତ କମ୍। ଗାଁରୁ ଆସିଲେ ଏମିତି ପିଠାପଣା ଆସେ, ନହେଲେ ନାହିଁ, ବାହାରୁ କିଣି ଖାଇବା କଥା। ତ ପୋଟଳି ପିଠା ଏ ଭିତରେ ନା ବହୁତ ସାରା ପୁର ଥାଏ, ନଡ଼ିଆ ପୁର ଦିଆହେଇଛି। ତ ବହୁତ ସଫ୍ଟ ସଫ୍ଟ ପିଠା, ଖାଇବା ପାଇଁ ବହୁତ ଟେଷ୍ଟି। ତ ଆର ରେସିପି ମୁଁ ତ ଜାଣିନି, ତ ୟୁଟ୍ୟୁବରେ ବି ଥିବ ରେସିପି, ଦେଖିନେବେ ପୋଟଳି ପିଠା। ଏଇଟା ପୁରା ହୋଲ୍ ହେଇଛି, ହୋଲ୍ ଭିତରେ, ଏ ହୋଲ୍ ଭିତରେ ସବୁ ପୁର ଅଛି। ତ ଦେଖିବା ଏଠି ବୋଉରିଆ କ'ଣ କରୁଛନ୍ତି ରୋଷେଇ ଘରେ। ଚା ତ ମିଳିଲାନି, ଆଉ କ'ଣ ମିଳୁଛି ଦେଖିବା। କ'ଣ ORS ପାଣି? କାହିଁ ପେଟ ଗରମ ହେଇଯାଇଛି?
ପେଟ ଗରମ ହେଇଗଲା, ମୁଁ ଗାଡ଼ିରେ ଆସିଲି।
ଗାଡ଼ିରେ ଆସି ପେଟ ଗରମ ହେଇଯାଇଛି। ବଣ୍ଟି, ତୁ କ'ଣ କରୁଛୁ? ତୁ ଖାଲି କଟାକଟିରେ ଚଲେଇଛୁ ବେପାର ନାଇଁ?
ନା, ମୁଁ ପିଇବିନି।
ତା ପେଟ ଠିକ୍ ଅଛି, ମୋ ପେଟ ବି ଗରମ ହେଇଯାଇଛି, ମୁଁ ବି ଗ୍ଲାସ୍ ପିଉଛି। ତୋର କ'ଣ କାଚ ଗ୍ଲାସ୍, ମୋର କ'ଣ ଷ୍ଟିଲ୍ ଗ୍ଲାସ୍?
ସେ ପିଲା ଦେଲାନି ଜଲ୍ଦି।
କ'ଣ ତୁ ଜଲଜିରା ପକେଇ ପିଇଛୁ?
ଏ ତଳେ ଦେଖ, ଜଲଜିରା ପକେଇ ପିଇଲା ଭଳିଆ।
ପୁରା ଗରମ।
ବସ୍ରେ ବସି ବସି ପେଟ ଗରମ ହେଇଯାଇଛି। ଆଉ ଚା ପିଇବାନି?
ଆଉ ଟିକେ ଛାଡ଼ିବ, 10 ମିନିଟ୍ ଛାଡ଼ି ଦେଇଛୁ।
ଦେଖ ଦେଖ, ଏଇ ତୁ କାହିଁ ଶୋଇଛୁ ମୋ ଉଠ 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 ଉଠ। ଏଇ ତୁ ଚାପି ଦବୁ ନା କ'ଣ ମୋ ବୋଉ? ଉଠ। ଶୋଇକିନି ବୁଢ଼ା ବୁଢ଼ୀ ଟିଭି ଦେଖୁଛନ୍ତି ହେଲା। ନାତିଆ।
ମୋ ନାତିଆ ଏ। ସମସ୍ତେ ପଳେଇବେ ସିଆଡ଼େ, ମୋ ନାତିଆ ଯିବନି।
କାହିଁ, କିଏ କହିଲା ଯିବନି?
ଜମା ଯିବନି।
ହଁ, ଯିବ।
ମତେ କାନ୍ଦେଇବ।
ମୁଁ ବି ଶୋଇପଡୁ, ଟିକେ ଚେପା କରିଦେବି।
ବାପା ଚିପ ବାସି।
ତୋ ଉପରେ ତ ସେ ପଶିଗଲା ଆଉ କଣ।
ହଁ, I ତୁ ଉଠୁ, ମୋ ବୋଉ ପାଖରୁ ଉଠ।
ସେ ରିମୋଟ କାଇଁ?
ଭଲ ଗଦିଟା ମୋର। କେତେ ଶୋଇବୁ? ମୁଁ କହିଲି ସବସ୍କ୍ରାଇବ୍ କରିଦେବୁ ମୋ ଚ୍ୟାନେଲକୁ। କହୁନୁ, କହିଦେଲି।
କଣ?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲୋକ। ଯାଉଥିଲି। ହଉ, ଲାଇକ୍ କରିଦିଅ, ଲାଇକ୍ କରିଦିଅ।
ଲାଇକ୍ କରିଦବ ମୋ ଚ୍ୟାନେଲକୁ।
ହଁ।
ମୋ ଚ୍ୟାନେଲ ଆଉ।
କହିପାରିବୁନି। ବୋଉ ଏଠି ପାନ ଦୋକାନ ଖୋଲିକି ବସିଛି। କିଏ ପାନ ଖାଇବା ଆସ। ପୁରା ପାନ ଦୋକାନ ଉଠେଇକିନି ନେଇଯାଉଛି, ପୁଣି ନେଇକି ଆସୁଛି। କେତେ ମସଲା, ଖାଲି କହୁଛି ବସ୍ରେ ମସଲା ପଠା। ଆଉ ଦୋକାନକୁ କିଣିବାକୁ ଗଲେ ଦୋକାନୀ ଅନେଇକିନି ଆଗ ଅନଉଛି, 2 ଘଣ୍ଟା ଅନଉଛି ହେଲା, ଇଏ କ'ଣ ଏମିତି ମସଲା କିଣୁଛି ହେଲା।
କହୁଛି କହୁଛି ମତେ ଗାଡ଼ିରେ ଗଲେ ଚାଲୁ ଚା ପାନ ଖାଇକି ଆସିବା।
ଚା ପାନ ଖାଇବା ଆସିବା ହେଲା। ଯୁଆଡ଼େ ଗଲା ଖାଲି ଚା ପାନ। ଏବେ 9:30 ହେଲାଣି, ଏବେ ଚା ପିଇଲା, ଚା ପିଇକିନି ସେଠି ଗ୍ଲାସ୍ ଥୋଇକିନି ଏବେ ପାନ ଭାଙ୍ଗିକିନି ପାନ ଖାଇଲାଣି।
କି ପାନ ନିଶା।
ଆମେ ବୁଢ଼ୀ ଲୋକ, ଆଉ କଣ ଖାଇବୁ? ପାନ ଚା ଟିକେ ଖାଇବୁ।
ତମକୁ କିଏ ଶିଖେଇଲା ପାନ ଖାଇବା?
ଆମେ
ତା ବୋଉ।
ତା ବୋଉ ଶିଖେଇଲା। ମୁଁ ବି ପାନ ଖାଉଥିଲି ଛୋଟବେଳେ ତାଠୁ, ତାପରେ ଆଉ ଖାଇଲିନି।
ତତେ ତୋ ବୋଉ ଶିଖେଇବ, ତାକୁ ତା ବୋଉ ଶିଖେଇବ।
ଓହୋ।
ତା ପାଟିରୁ ତାଡ଼ିକିନି ପାନ ଗୁଆ ଖାଇ ଦେଇଥିଲି। ଏବେ ଆଉ ଖାଉନି, ଏବେ ନାହିଁ, ତାପରେ ଛାଡ଼ିଦେଲି। ବୋଉ କହିଲା, ତୁ ସବୁବେଳେ ବୋଧେ ବଡ଼ ହେଲେ ପାନ ଖାଇବୁ। ଆଉ ଏଇଟା ମିଛ କଥା। ଯିଏ ଛୋଟବେଳେ ଯାହା କରେ, ବଡ଼ ହେଲେ ସେୟା କରେ ନା, ବଦଳିଯାଏ।
ଇଏ ଖେଳୁଛି, ବଡ଼ ହେଲେ ଛାଡ଼ିଦବ ଖେଳ, ଦେଖିଆ।
ଇଏ ବା ଇଏ ହେଲା ଏବେକା ପିଲା ନା, ତ ସେଇଗୁଡ଼ାକ କିଛି କାମ କରିବନି। ବଣ୍ଟି କଥା, ବଣ୍ଟି ତାର 24 ଘଣ୍ଟା ତାକୁ ଫୋନ୍ ଦରକାର ଗେମ୍ ଖେଳିବା ପାଇଁ।
ପାନ ଦେଇକି ବାନ୍ଧି ଥୋଇଦେବି।
ଥୋଇଦେବୁ, ରାତିରେ ଉଠି ଖାଇବୁ।
ଦୋକାନ ବନ୍ଦ କରିଦେବି।
ଦୋକାନ ବନ୍ଦ କରିଦେବୁ। ତ ଫ୍ରେଣ୍ଡସ୍, ରାତି ହେଇଗଲାଣି 10:30, 11ଟା ପାଖାପାଖି। ଆମେ ଏବେ ଖାଇବା ପାଇଁ ଯାଉଛୁ ସବୁ। ଏଇଟା କ'ଣ? ପିଆଜ ପିଠା। ଆଉ କିଛି ଖାଇବା କରିବା ପାଇଁ ଇଚ୍ଛା ନାହିଁ, ବହୁତ ଥକି ଯାଇଛି ଗାଡ଼ିରେ ଆସି ଆସି। ଆଉ ମୋତେ ବି ଆଉ ଟାଇମ୍ ନାହିଁ, ଭୋକ ବି ଏତେ ହେଉନି ନା, ପୋଟଳି ପିଠା ଗୁଡ଼ା ଖାଇ ଦେଇଥିଲି ସନ୍ଧ୍ୟାବେଳେ, ତ ଏଇଟା ଟିକେ ହାଲକା ଫୁଲକା ଖାଇଦେବା କଥା। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। Thanks for watching.